ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଦେଖାଉଛି ରଙ୍ଗଣୀ ଗଛ। ରଙ୍ଗଣୀ ଗଛ ଦେଖି ନିଅନ୍ତୁ କେତେ ଫୁଲ ହେଇଛି, ଆଉ ମୁଁ କ'ଣ ଦେଉଛି ଯେ ଏଇ ଗଛରେ, ରଙ୍ଗଣୀ ଗଛରେ ଏତେ ଫୁଲ ହେଉଛି ଆଉ କଢ଼ ହେଉଛି। ଦେଖି ନିଅନ୍ତୁ, ମୋର ଛୋଟିଆ ଗଛଟିଏ କିନ୍ତୁ ବହୁତ ଫୁଲ ହେଉଛି। ଦେଖି ନିଅନ୍ତୁ କେତେ ବଡ଼ ବଡ଼ ଫୁଲ, ଆଉ ତା'ର କଢ଼ ବି ମଧ୍ୟ କେତେ ବଡ଼ ବଡ଼ ସାଇଜ୍ର ହେଉଛି, ଆଉ ପେନ୍ଥି ପେନ୍ଥି ହେଇକି ଫୁଲ ମଧ୍ୟ ହେଉଛି। ଦେଖନ୍ତୁ ମୋର ରଙ୍ଗଣୀ ଗଛଟିକୁ। ମୁଁ ରଙ୍ଗଣୀ ଗଛ ତ ମୁଁ ରଖିଛି ଗୋଟେ 5 6ଟା ଗଛ ମୋର। ଏଇ 5 6ଟା ଗଛକୁ ମୁଁ ବହୁତ ଏମିତି ପ୍ରକାରରେ କ'ଣ ଦେଉଛି ଯେ ମୋ ଗଛ ଗୁଡ଼ିକ ଏତେ ସୁନ୍ଦର ହେଇକି ଫୁଲ ଯାକ ଭରପୁର ହେଇଯାଉଛି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦେଖିନେବା କ'ଣ ମୁଁ ଦେଉଛି ଏ ଗଛରେ ଯେ ଗଛଟି ମୋର ଗ୍ରୋଥ୍ ହେଇକି ଭଲ ଫୁଲ ହେଉଛି ଆଉ କଢ଼ ହେଉଛି। ଫ୍ରେଣ୍ଡସ୍ ମାନେ, ଏବେ ଆମେ ପ୍ରଥମେ ନେବା ଗୋବର ଖତ। ମୁଁ ତ ଆପଣମାନଙ୍କୁ ସେୟାର କରି ନେଇଛି ଗୋବର ଖତ ମୁଁ କେମିତି କରୁଛି ଘରେ। ମୁଁ ଗୋବର ଖତ ନେଇଯାଉଛି। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ ହେଇଯାଇଛି ଏଇଟା। ସେ ଧୀରେ ଧୀରେ ପକାଇଲା ପରେ ପାଣି ପଡ଼ିଲେ ସେ ସବୁ ଗୁଣ୍ଡ ହେଇଯିବ। ଏବେ ଆମେ ଗୋବର ଖତ ନେଇଯିବା। ଯେହେତୁ ଗୁଣ୍ଡ ନାହିଁ, ମୁଁ ସେଥିପାଇଁ ଟିକେ ଟିକେ ଭାଙ୍ଗି ନେଉଛି। ଆପଣ ଯଦି ଗୁଣ୍ଡ ଅଛି ତାହେଲେ ଗୁଣ୍ଡ ନେଇପାରିବେ। ମୋର ବି ଗୁଣ୍ଡ ଟିକେ ଟିକେ ଅଛି, ମୁଁ ଗୁଣ୍ଡ ବି ନେଇଯାଉଛି। ଆପଣ ଯଦି ଗୋବର ଖତ ବହୁତ ପୁରୁଣା ଆଣିବେ, ଗୋଟେ 5 6 ମାସ ବର୍ଷର ଖତ, ତାହେଲେ ସେ ବି ବହୁତ ଆହୁରି ଗ୍ରୋଥ୍ କରାଇବ ଗଛକୁ। କିନ୍ତୁ ମୋର ଏଇଟା 2 ମାସ 3 ମାସର ଗୋବର ଖତଟି, ଏଇଟା ବେଶୀ ଦିନର ନାହିଁ, ତଥାପି ଭଲ ହେବ, ଗ୍ରୋଥ୍ ହେବ, କିଛି ଅସୁବିଧା ବି ନାହିଁ। ଗୋବର ଖତ ନେବେ। ଆଉ ଯଦି ଗୋବର ଖତ ନାହିଁ, ତାହେଲେ ଆପଣ ଯେଉଁ କିଚେନ୍ ୱେଷ୍ଟରୁ କମ୍ପୋଷ୍ଟ ତିଆରି କରିଥିବେ, ସେ କମ୍ପୋଷ୍ଟ ମଧ୍ୟ ଦେଇନେବେ କିଛି, ସେଇଟା ବି ଦେଲେ ହେବ। ଆପଣ ଯେଉଁଟା ବି ନେଇପାରିବେ, ଗୋବର ଖତ ନିଅନ୍ତୁ ନହେଲେ କମ୍ପୋଷ୍ଟ ନିଅନ୍ତୁ କିଚେନ୍ ୱେଷ୍ଟର। ମୁଁ ଏବେ ନେଇଗଲି ଗୋବର ଖତ କିଛି। ମୁଁ ଆପଣଙ୍କୁ ସେୟାର କରି ନେଇଯିବି। ପାଚିଲା କଦଳୀ ଚୋପାରେ ମୁଁ ଖତଟି ତିଆରି କରିଥିଲି, ଏଇଠି ମୁଁ ଦେଇ ନେଉଛି। ଏ ଡ୍ରାଏ ଫର୍ଟିଲାଇଜରଟି ମୁଁ ଦେଉଛି। ଦେଖନ୍ତୁ, ମୁଁ ଏବେ 2 ମୁଠା ନେଲି। ଆଉ କିଛି ସିଉଡ଼ି ମୁଁ ନେଉଛି। ଦେଖନ୍ତୁ, ସିଉଡ଼ି ମୁଁ ନେଉଛି ଗୋଟିଏ ମୁଠା, ବଡ଼ ମୁଠାରେ ହିଁ ନେବେ ସିଉଡ଼ି। ଏବେ କିଛି ଚା ଗୁଣ୍ଡ ନେବେ। ଚା ଗୁଣ୍ଡକୁ ଆପଣ ଧୋଇ ଦେଇକି ସେଇଟା ଶୁଖେଇ ନେଇଥିବେ। ମୁଁ ଆପଣଙ୍କୁ ବି କହିଥିଲି, ମୁଁ ଦେଖେଇଛି, ସେୟାର କରିଛି ବି ଆପଣଙ୍କୁ, ସେଇ ଭିଡ଼ିଓଟି ଦେଖି ନିଅନ୍ତୁ ଯଦି କିଏ ଦେଖିନାହାନ୍ତି। ଚା ପତିର ଖତଟି ମୁଁ ଏବେ ସେଇ ଚା ପତିର ଖତଟି ବି ଦେଉଛି। ଦେଖନ୍ତୁ, ମୁଁ ଏବେ ଦେଇନେଲି। ଆପଣଙ୍କୁ ତ କହିଲି, ଆଉ ଟିକିଏ ମୁଁ ମିଶାଇ ନେବି ଖତ, କାହିଁକି ନା ମୋର ଟିକିଏ ଆହୁରି ଅଧିକା ଖତ ଦରକାର। ବଡ଼ ଯେହେତୁ ମୋର 12 ଇଞ୍ଚ 12 ଇଞ୍ଚ ଗାମଲାଟିଏ, ମୋର ଟିକେ ବଡ଼ ଗାମଲାଟି ହେଇଛି। ଆଉ ଗଛଟି ଗ୍ରୋଥ ହେବାକୁ ନିହାତି ଦରକାର, ଆମକୁ ତ ବହୁତ ଦରକାର, ତାକୁ ପ୍ରୋଟିନ୍ ଦରକାର। ଆମେ ଆଉ ଟିକିଏ ମିଶାଇ ନେବା ଗୋବର ଖତକୁ। ଏବେ ମୁଁ ଗୋବର ଖତ ନେଇଗଲି। ମୁଁ ନେଲି, ଆପଣମାନଙ୍କୁ ତ ଦେଖେଇ ନେଲି ଗୋବର ଖତ ଆଉ ସିଉଡ଼ି, ଆଉ କିଛି ନେଲି ମୁଁ କଦଳୀ ଚୋପାର ଫର୍ଟିଲାଇଜର, ଡ୍ରାଏ ଫର୍ଟିଲାଇଜରଟି, ଆଉ ନେଲି ଚା ଗୁଣ୍ଡ। ଆଉ ଦେଖି ନିଅନ୍ତୁ, ମୁଁ ଏବେ ନିମ ପିଡ଼ିଆ ନେଉଛି, ନିମ ପିଡ଼ିଆ ବି ପକାଇ ନେଉଛି, କାହିଁକି ଆମ ଗଛଟିକୁ ଫଙ୍ଗସରୁ ରକ୍ଷା କରିବ, ସେଥିପାଇଁ ମୁଁ ନିମ ପିଡ଼ିଆ ଟିକେ ପକାଇ ନେଲି। ଏବେ ଆମେ ସବୁଗୁଡ଼ିକ ଭଲକି ହାତରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଆମେ ଗୋଳେଇ ନେବା। ଗୋଳେଇ ନେଲେ ଆମର ସବୁଆଡ଼େ ସମାନ ହେଇଯିବ, ମିଶିଯିବ ଯେତିକି ପକାଇଲେ ଆମେ ଫର୍ଟିଲାଇଜର।
ସବୁଆଡ଼େ ମିଶିଗଲା। ଏବେ ସିଉଡ଼ି ଆଉ ଚା ଗୁଣ୍ଡ ଖତ ଆଉ କଦଳୀର ଚୋପାର ଫର୍ଟିଲାଇଜରଟି ଆଉ ଗୋବର ଖତ ଏତିକି ଆଉ ନିମ ପିଡ଼ିଆ ଏତିକି ମୁଁ ମିଶାଇଲି। ମୁଁ ଏବେ ସାଇଡ଼୍ କରିନେଉଛି। ଏବେ ଆମେ କ'ଣ କରିବା? ଗଛଟିକୁ ପ୍ରଥମେ ଆମେ ଟିକେ ଖୋଳି ନେବା। ଦେଖନ୍ତୁ, ମୋର ଫୁଲ ଯାକ ପକାଇ ନେଇଛି। ମୁଁ ଫୁଲ ଯାକ କାଢ଼ି ନେବି। ଯାହା ଗଛ ଅନାବନା ଗଛ ବି ଥିବ, ସବୁ ଉପାଡ଼ି ନେବେ। ଘାସ ଗଛ, ଅନାବନା ଗଛ ନହେଲେ ସେଗୁଡ଼ିକ ଗ୍ରୋଥ୍ ହେଇଯିବ ସାର ପାଇକି, ଆଉ ଏ ଗଛ ଗ୍ରୋଥ୍ କମିଯିବ। ସେଥିପାଇଁ ଆମେ ଏମିତି କାଢ଼ି ନେବା। ଏବେ ଆମେ ଟିକେ ଖୋଳି ନେବା। ଆପଣ ଏଇ ଖରା ଦିନେ ଯେତେବେଳେ ଇଏ କରୁଛନ୍ତି, ସେତେବେଳେ ନିଶ୍ଚୟ ଆପଣ ଟିକେ ଟିକେ, ଯଦି ବେଶୀ ଦିନର ଗଛ ହେଇଥିବେ ତ ରିପୋର୍ଟିଂ କରିବେ, କିନ୍ତୁ ଯଦି କମ୍ ଦିନର ହେଇଛି, ବର୍ଷକୁ ଥରେ କରିବା ପାଇଁ ବାଧ୍ୟ ଆପଣ ହେବେ। ଆଉ ଏମିତି ଆପଣ ଟିକେ ଟିକେ ଗୁଡ଼ାଇ କରିଦେଲେ ଆପଣଙ୍କର ସବୁ ଯେତିକି ୱେଷ୍ଟ ଚେର ବାହାରି ପଡ଼ିବ ଆଉ ଅନାବନା ଗଛ ବି ବାହାରି ପଡ଼ିବ। ଆପଣଙ୍କୁ ସହଜ ହେବ କାଢ଼ିବା ପାଇଁ ଆଉ ହାଲକାରେ ମାଟିଟି ବି ମଧ୍ୟ ହାଲକା ହେଇଯିବ। ଆପଣଙ୍କର ଚେରଟି ସାର ପକାଇବା ପାଇଁ ବହୁତ ଉପଯୁକ୍ତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭଲକି ଏମିତି ଆମେ ଖୋଳି ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହେଇ ଆସିଲାଣି। ଏବେ ତ ଖୋଳି ଦେଲେଣି ସବୁ ମାଟି ଯାକ। ବେଶୀ ମାଟି କାଢ଼ିବେନି ଆପଣ, ଗୋଟେ ଲେୟାର ଦେଲା ଭଳିଆ ଆପଣ ମାଟି ଟିକେ ଖୋଳି ନେବେ ଟିକେ ହାଲକାରେ। ଦେଖନ୍ତୁ, ମୁଁ ଏବେ ଖୋଳି ନେଲିଣି। ଏବେ ମାଟିଟି ଟିକେ ଗୁଣ୍ଡ କରିନେବା ହାତରେ, କାହିଁକି ସେ ମାଟିଟି ପୁଣି ଆମେ ଦେବା ପାଇଁ ସୁବିଧା ହେବ ଖତ ଉପରେ। ଏଇ ମିକ୍ସ ଖତଟି ଯେଉଁ ଦେବା, ଏବେ ଆମେ ମାଟିଟିକୁ କାଢ଼ି ନେବା। ତଳକୁ ଆମେ ମାଟି କାଢ଼ି ନେବା, ସୁବିଧା ହେବ ଆମକୁ ଖତଟି ଦେବା ପାଇଁ। ଆଉ ଟିକେ ଟିକେ ଆମେ କାଢ଼ି ନେବା। ଆଉ ଟିକେ ଟିକେ ହାଲକା କରିନେଲେ ମାଟିଟି ଆମର ଚେରକୁ ଟିକେ ଅଲଗା ହେଇଗଲେ ଆମକୁ ସୁବିଧା ହେବ। ଖତ ଦେଲେ ତା'ର ଚେରକୁ ଅତି ଶୀଘ୍ର ଯିବ ଆଉ ଗଛଟି ଗ୍ରୋଥ୍ କରେଇ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଇଟା ଚେର। ଏଇ ଚେର ବି ଆପଣ କାଢ଼ି ନେବେ, କିଛି ବି ଅସୁବିଧା ହେବନି, କାହିଁକି ଆମର ନିମ ପିଡ଼ିଆ ଯେହେତୁ ଦେଉଛେ, ସେ ଫଙ୍ଗସ୍ ଲାଗିବନି। ଆଉ ଯଦି ବ୍ୟାକ୍ଟେରିଆ ବି ଥିବ, କିଛି ଭିତରେ ପୋକ ଫୋକ ଥିବ, ତାହେଲେ ଏଇ ଖରା ଦିନେ ହିଁ ସବୁ ବ୍ୟାକ୍ଟେରିଆ ଯାକ ମରିଯିବେ। ଖରା ବାଜିକି ଆମର ଯଦି ଅଣ୍ଡା ଦେଇଥିବେ, ଶୀତ ଦିନେ ଟିକେ ଟିକେ ଅଣ୍ଡା ଦେଇଥିବେ, କ'ଣ ବି ପୋକ ଜୋକ ଥିବେ ଯଦି, ସେଇଠି ଆପଣଙ୍କର ସବୁ ମରିଯିବେ। ଦେଖନ୍ତୁ, କେଡ଼େ କେଡ଼େ ଚେର ବି ହେଇଥିଲା, ମୁଁ କାଢ଼ି ନେଲି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଯେଉଁ ଖତଟି, ଦେଖନ୍ତୁ କେତିକିରେ ମୁଁ ମାଟି କାଢ଼ିଲି। ଦେଖନ୍ତୁ, ମାଟି କେତେ କାଢ଼ିଲି, ଦେଖି ନିଅନ୍ତୁ ଭିତରକୁ। ଏବେ ଆମର ଏଇ ମିକ୍ସ ଖତ ଦେଇଦେବା। ଦେଖନ୍ତୁ, ମୁଁ ଏତିକି ମାଟି କାଢ଼ି ନେଲି, ମୁଁ ଦେଖେଇ ନେଉଛି ବି। ଏଇଠି ମାଟି ଯାକ କାଢ଼ି ନେଇଛି ଆଉ ଚେର ବି ଯାହା ବାହାରିଲା ବି ମୁଁ କାଢ଼ି ନେଲି। ଦେଖନ୍ତୁ, ଏବେ ଆମେ ଏଇ ମିକ୍ସ ଖତଟିକୁ ଆମେ ଦେଇନେବା। ଚାରିପଟ ଯାକ ଆମେ ସମାନ ଭାବରେ ଦେଇନେବା ଗଛ ଚାରିପଟେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୁଁ ବାରମ୍ବାର କହୁଛି ଯେ ଘରେ ଆପଣଙ୍କର କିଚେନ୍ର ୱେଷ୍ଟ ଜିନିଷ କିଛି ବି ଫିଙ୍ଗନ୍ତୁ ନାହିଁ, ଫୋପାଡ଼ନ୍ତୁ ନାହିଁ। ଏଗୁଡ଼ିକ ଗଛରେ ଆମେ ଦେଲେ ଆମ ଗଛ ଗ୍ରୋଥ ହେବ। ମୁଁ ତ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି, ମୁଁ ସେଗୁଡ଼ିକ ହିଁ ଦିଏ, ମୁଁ ବାହାର କିଛି ଦିଏନି। କାହିଁକି ଆମେ ଯଦି କେମିକାଲ ଫର୍ଟିଲାଇଜର ଦେବା, ତାହେଲେ ଲାଭ କିଛି ମିଳିବନି। ଆମେ ତ ସବୁ ଖାଦ୍ୟ ପଦାର୍ଥ ଯାହା ପରିବା ବି କିଣୁଛେ, ସବୁ କେମିକାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇନେଲି ମିକ୍ସ ଖତଟିକୁ। ଏବେ ଆମେ ମାଟି ଦେଇନେବା। ଉପରେ ମାଟିକୁ ଘୋଡ଼େଇ ନେବେ ଏମିତିକା। ଆପଣ ଖତ ଦେଇ ସାରିକି ଯେଉଁ ମାଟିଟି କାଢ଼ିଥିବେ, ସେଇ ମାଟିଟିକୁ ଏମିତି ଘୋଡ଼େଇ ନେବେ। ଘୋଡ଼େଇ ନେଲେ ସେଇଟା ଭିତରେ ରହିଯିବ। ଆପଣ ପାଣି ଟିକେ ଟିକେ ଯେଉଁ ପକାଉଥିବେ, ସେଇଥିରେ ସେ ସାରଟି ଅତି ଜଲ୍ଦି ତା'ର ଚେରମୂଳକୁ ପହଞ୍ଚିବ ଆଉ ଗଛଟି ଗ୍ରୋଥ ହେବାରେ ଲାଗିବ। ଫୁଲ କଢ଼ ବି ମଧ୍ୟ ଭରପୁର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଗଲା ବର୍ତ୍ତମାନ ମୋର ରେଡ଼ି ଗଛଟି। ଏବେ ମୋର ଗଛଟି ରେଡ଼ି ହେଇଗଲା, ଆଉ ଦେବା ଦରକାର ନାହିଁ ମାଟି, ମୋର ମାଟି ହେଇଗଲା। ଏବେ ଆମେ ପାଣି ଟିକେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇନେଉଛି। ବେଶୀ ପାଣି ଦିଅନ୍ତୁନି, ଅଳ୍ପ ଅଳ୍ପ ପାଣି ଦିଅନ୍ତୁ। କାହିଁକି ଆମେ ସାରଟି ଯେହେତୁ ପକେଇଛେ, ଯଦି ବେଶୀ ପାଣି ଦେବା, ତଳକୁ ନିଷ୍କାସନ ହେଇଗଲେ ତାହେଲେ ସେ ସାର ଯାକ ପଳେଇବ। ଆମେ ଗୋଟିଏ ଗୋଟିଏ ମଗ୍ ଦେବା। ଦେଖନ୍ତୁ, ମୁଁ ଗୋଟିଏ ହିଁ ମଗ୍ ଦେଲି। ମୁଁ ଯଦି 12 ଇଞ୍ଚକୁ 12 ଇଞ୍ଚର ଗାମଲାରେ ମୁଁ ଗୋଟିଏ ମଗ୍ ଦେଉଛି। ଆପଣ ଏମିତି ଛୋଟ ମଗ୍ରେ ଗୋଟିଏ ମଗ୍ ଦେବେ, ନହେଲେ ଢାଳ ଦେହରେ ଗୋଟିଏ ଢାଳ ପାଣି ଏମିତି ଦେବେ, ବେଶୀ ଦେବେ ନାହିଁ ପାଣି। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର କେମିତି ହେଲା ରଙ୍ଗଣୀ ଗଛ, ମୁଁ କେମିତି ଗ୍ରୋଥ୍ କରୁଛି। ଏହି ଉପାୟରେ ଆପଣ ରଙ୍ଗଣୀ ଗଛଟିକୁ ଗ୍ରୋଥ୍ କରନ୍ତୁ। ଏହି ଫେବୃଆରୀ ମାର୍ଚ୍ଚ ମାସରେ ହିଁ କରିବା ଉଚିତ। ମୋର ତ ହେଇପାରିଲାନି ଫେବୃଆରୀରେ, ମୁଁ ମାର୍ଚ୍ଚରେ କରିନେଲି। ଆପଣ ଅତି ଜଲ୍ଦି କରିନିଅନ୍ତୁ ମାର୍ଚ୍ଚ ମାସରେ ଏହି କାମଟି। ଯଦି କରିବେ, ଆପଣଙ୍କର ଏଇଟା ଅଶୋକ ଗଛ ବି ଜଣେ ଜଣେ କୁହନ୍ତି କିମ୍ବା ରଙ୍ଗଣୀ ଗଛ କୁହନ୍ତି। ଏହି ରଙ୍ଗଣୀ ଗଛଟି ଆପଣଙ୍କର ଗ୍ରୋଥ୍ ହେଇକି ଭଲ ଫୁଲ ଆଉ କଢ଼ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରିବେ। ଯଦି କ'ଣ କେଉଁଥିରେ ବି ଗଛ ଉପରେ ଦରକାର ଆପଣଙ୍କୁ ଭିଡ଼ିଓ, ନିଶ୍ଚୟ ମୋତେ କହିଲେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚୟ ଗୋଟେ ପରେ ଗୋଟେ ଦେଇ ଚାଲିଛି ଆଉ ଚାଲିଥିବି ମଧ୍ୟ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, ନିଶ୍ଚୟ ମୁଁ ଆଗକୁ ଯାଇପାରିବି। ମୋତେ ବହୁତ ଗଛପତ୍ର ପ୍ରିୟ। ମୋ ଗଛପତ୍ର ମୋର, ମୁଁ ପିଲାଦିନରୁ ହିଁ ମୁଁ ଟିକେ ଗୋଟେ ଗଛ ହିଁ ଲଗେଇଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ମୋ ମ୍ୟାରେଜ୍ ପରଠୁ ବି ମୁଁ ଲଗେଇ ଚାଲିଛି ସେମିତିକା। ମୋତେ ବହୁତ ଖୁସି। ଏଇ ଗଛପତ୍ର ବିନା ବି ମୁଁ ବଞ୍ଚିପାରିବିନି। ମୁଁ ମଲା ଯାଏଁ ବି ଏଇ ଗଛ ହିଁ ଲଗାଉଥିବି। ଆପଣ ବି ନିଶ୍ଚୟ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ନିଶ୍ଚୟ ଆପଣ ତା'ର ବେନିଫିଟ୍ସ ପାଆନ୍ତୁ ଆଉ ନିଶ୍ଚୟ ଆପଣଙ୍କର ଟାଇମ୍ ବି ପାସ୍ ହେଇଯିବ ଆଉ ଟେନସନ୍ ବି ଦୂର ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।